Welcome to my channel. So friends, ଆଜି ମୋ ଗେଟଅପ୍ ଦେଖି ଆପଣ ଜାଣିପାରୁଥିବେ ତ ମୁଁ ଏବେ କେଉଁଠି, ଶାଶୁଘରେ ପହଞ୍ଚି ସାରିଛି କାଲିଠୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ତଳକୁ ଯିବା। ମୁଁ ବି ରେଡ଼ି ହେଇସାରିଛି ପୁରା। ତ ଏବେ ତଳକୁ ଯିବା, ତଳେ କ'ଣ କ'ଣ କରୁଛନ୍ତି ସବୁ ଦେଖିକି ଆସିବା। ତ ଆମର ପିଠା ଆଉ କ୍ଷୀର ସମସ୍ତଙ୍କର ଖାଇବା ସରିଗଲା। ଏବେ ରୋଷେଇ ପାଇଁ କ'ଣ ଚିକେନ୍ ଆସିଯାଇଛି, ଆଉ ଚିକେନ୍ ଆସିଛି ଆଉ ମାଛ ବି ଆସିଛି, କାରଣ ମାଛ ମା ଖାଇବେନି ଆଉ ନାନା ବି ଖାଇବେନି ଚିକେନ୍, ତ ସେଇଥିପାଇଁ ଆସିଛି ଚିକେନ୍ ଆଉ ମାଛ ଦୁଇଟା ଯାକ। ତ ଆମେ ଏବେ ଚିକେନ୍ ବନେଇବୁ ଆଉ ମା ସେପଟେ ତାଙ୍କର ବୋଧେ ମାଛ ବନେଇବେ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆଜି ଆସିଛି ଆମର ମାଛ, ଯେମିତିକି କହିଦେଇଛି ଆଗରୁ। ତ ଏବେ ମାଛ କରୁଛନ୍ତି ମା, ପୁରା ଧୁଆଧୁଇ କରିକି ରେଡ଼ି କରିଦେଇଛନ୍ତି। ଆଉ ଚୁଲିରେ ହେବ ମାଛ, ଯେଉଁଟାକି ବାପା କରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଭଜା ହେବ, ତରକାରୀ ବି ଚୁଲିରେ ହିଁ ହେବ। ତ ଆଉ ଚିକେନ୍ ପାଇଁ ଗୁଗୁ ପୁରା କଟାକଟି ମସଲା କରିକି ରେଡ଼ି ପୁରା ଚାଲିଛି ଏବେ କଟାକଟି। ତ ମୁଁ ଆଜି ପୁରା ଫୁଲ୍ ଫ୍ରି, ମୋତେ ଆଜି କିଛି କରିବାକୁ ପଡ଼ିବନି, କାରଣ ଆଜି ପୁରା ନନଭେଜ୍ ପାଳି, ତ ପୁରା ସମସ୍ତେ ବ୍ୟସ୍ତ। ଆମର ଗୋଟେ ବଡ଼ ଗେଷ୍ଟ ବି ଆସିଛି, ତାକୁ ଆପଣଙ୍କ ସାଙ୍ଗେ ଦେଖା କରେଇବି, ଦେଖିବେ। ତା ପାଇଁ ସ୍ପେଶାଲି ଚିକେନ୍ ଆସିଛି।
ଖାଇବି।
ନାଇଁ, କଣ କହିବୁ? ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମର ଗୁଗୁ ପୁରା ରେଡି ମସଲା କାଟି ଚିକେନ ପାଇଁ। ନନା ପୁରା ବସିଛନ୍ତି ଚେକା ଚୈତନ ମାରିକି। ଆଉ ଗୁଗୁ ବହୁତ ହି ବଢ଼ିଆ ଚିକେନ ବନାନ୍ତି ଆମର, ସେଇଥିପାଇଁ ଚିକେନ କରିବା ଦାୟିତ୍ୱ ହେଲା ତାଙ୍କର। ଆଉ ଚାଲନ୍ତୁ ଦେଖିବା, ମା ଆମର ଚୁଲିରେ ମାଛ ଭାଜିବା ପାଇଁ ରେଡି କରୁଛନ୍ତି। ମା, କଣ ମାଛ ଭଜା ହେଲାଣି?
ହେଇନି, ଭଜା ହଉଛି। ତେଲ ତାତିଲେ ଭଜା ହବ।
ଇଏ ହେଲେ ମୋ ମା। ଆଉ ତାଙ୍କୁ ଚୁଲିରେ ମାଛ ତରକାରୀ ହେଲେ ବହୁତ ପସନ୍ଦ, ସେଇଥିପାଇଁ ସେ ଚୁଲିରେ ହିଁ ମାଛ ତରକାରୀ କରନ୍ତି। ଆଉ ଆମର ସେପଟେ ଗ୍ୟାସରେ ହବ ଚିକେନ। ଆମର ଗୋଟେ ଚିକେନ ଘର ବି ଅଛି ସ୍ପେଶାଲ, ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ଆମର ଚିକେନ ଘର, କାରଣ ଘର ଭିତରେ ଚିକେନ ପଶେନି, ତ ସେଇଥିପାଇଁ ଆମର ସ୍ପେଶାଲ ଗୋଟେ ଚିକେନ ଘର ବନା ହେଇଛି। ଆଉ ଏଇଠି ସବୁ ଚିକେନ ପାଇଁ ସବୁ ମସଲା ସବୁ ଏଇଠି ଅଛି। ଆଉ ବାସ୍, ଏଇଟା ହେଲା ଆମର ଚିକେନ, ଛୋଟ ଚିକେନ ଘର। ତ ଆମର ମାଛ ମଞ୍ଜି ବି ଆସିଥିଲା, ତ ମା ଏବେ ତାକୁ ଛାଣୁଛନ୍ତି। ତାପରେ ଏଇଠି ଗୁଗୁ ତାର ଚିକେନ ପାଇଁ ପୁରା ଷ୍ଟାର୍ଟ ହେଇଗଲାଣି। କଣ ନନା ଏବେ ପୁରା ପିଆଜକୁ କଣ କରୁଛନ୍ତି? ଚାଲ ଚାଲ, ଜଲ୍ଦି ଜଲ୍ଦି କର, ଆମେ ବି ଖାଇବୁ। ତ ଏବେ ମୋର କିଛି କାମ ନାହିଁ, କିନ୍ତୁ ମୋର ବହୁତ ହି କାମ, କାରଣ ସେ ସବୁ ରୋଷେଇ କରିବେ, ମୁଁ ହେଲି ତାଙ୍କ ହେଲ୍ପର। ଦୌଡ଼ି ଦୌଡ଼ିକି ମୋର ହାଲତ ଖରାପ। ଆଉ ଆମର ଏକମାତ୍ର ଭଣଜା, ସିଏ ତାର ଚାଲିଛି ଏବେ ଗାଧୁଆ ପାଧୁଆ। ସିଏ ପୁରା ଚିକେନ ଖାଇବା ପାଇଁ ପୁରା ଏକ୍ସାଇଟେଡ୍, ସେଇଥିପାଇଁ ସେ ଜଲ୍ଦି ଜଲ୍ଦି ଗାଧୋଇ ପାଧେଇକି ଆସିବ। ତ ଫ୍ରେଣ୍ଡ, ଏଇଟା ହେଲା ଆମର ଘର ଭିତରର ରୋଷେଇ ଘର, କାରଣ ଏଇଠି ଯେହେତୁ ଆମର ରୋଷେଇ କେବଳ ଭେଜ୍ ହୁଏ, ନନଭେଜ୍ ଏଇଠି ହୁଏନି। ତ ନନଭେଜ୍ ଆକ୍ଚୁଆଲି ବାହାରେ ହୁଏ। ଆଉ ଚିକେନ୍ ପାଇଁ ସ୍ପେଶାଲି ଗୋଟେ ଘର ଅଛି, ଆପଣଙ୍କୁ ଦେଖେଇ ଦେଇଛି। ତ ସେଇଠି ପୁରା ସବୁ ରେଡ଼ି ହେଇଯାଇଛି ଏବେ। ଏବେ ଗୁଗୁର ଚିକେନ୍ କ'ଣ ହେଲାଣି କିଛି?
ପିଆଜ, ପିଆଜ।
ଓ, ଏବେ ପିଆଜ ଚାଲିଛି ପ୍ରାୟ। ଆଉ ଏଇଠି ସବୁ ଆଳୁ ଭଜା ହେଇକି ରେଡ଼ି ହେଇକି ଥୁଆ ହେଇଛି, ମସଲା ବି ଥୁଆ ହେଇଯାଇଛି।
ଆଉ ନନା ବି ପୁରା ରେଡି। ଆକ୍ଚୁଆଲି ପୁଅ ପିଲାମାନେ ବହୁତ ହି ଭଲ ରୋଷେଇ କରନ୍ତି, ଖାସ୍ ତ ନନଭେଜ୍ ବେଶୀ ଭଲ କରନ୍ତି। ସେଇଥିପାଇଁ ଆମର ଯେତେବେଳେ ବି ନନଭେଜ୍ ଆସେ, ପ୍ରାୟ ଟାଇମ୍ ଇଏ ନନା ହିଁ କରନ୍ତି ଆମର।
ପ୍ରଶଂସା କରୁଛୁ ନା କଣ କରୁଛୁ?
ପ୍ରଶଂସା କରିଛି, ଫୁଲ ପ୍ରଶଂସା। ଆଉ ମା ତାଙ୍କର ସେଇଠି ଚୁଲି ପାଖରେ କରିଛନ୍ତି। ମା ପୁରା ଝାଳରେ ଓଦା ହେଇଗଲେଣି ଆମର। ଆଳୁ ଭଜା ଚାଲିଛି, ମାଛ ବି ଭଜା ହେଇକି ସରିଗଲାଣି, ମଞ୍ଜି ବି ଛଣା ହେଇଯାଇଛି, ଏବେ ପୁରା ରେଡି ହବ ତରକାରୀ। ତ ଦେଖ, ଆମ କୁଣିଆ ଆସିଗଲେ ଗାଧେଇ ପାଧେଇ। ଗାଧେଇ ସାରିଛୁ? ହଁ, ଆଜି କଣ ଖାଇବୁ? ଚିକେନ ଖାଇବୁ ନା ମାଛ ଖାଇବୁ ନା ମାଛ ମଞ୍ଜି ଖାଇବୁ?
ସବୁ ଖାଇବି।
ସବୁ ଖାଇବୁ? ସବୁ ଖାଇବ ସିଏ। ତୁ ବେଶୀ କୋଉଟା ଭଲ ପାଉ?
ଚିକେନ।
ଚିକେନ। ତ ତାର ଆଜି ବେଶୀ ଫେଭରେଟ ହେଲା ଚିକେନ। ତାର ଆଜି ଚିକେନ ପୁରା ଖାଇବାକୁ। ତ କୁଣିଆ ପୁରା କଣ ଖାଉଛୁ କି ରେ? ଆଁ, ମାଛ ଭଜା, ମାଛ ଭଜା ଆଉ କଣ? ଚିଙ୍ଗୁଡ଼ି ଆଉ ମାଛ ମଞ୍ଜି। ଆଉ ମତେ ଟିକେ ଦେ, ମତେ ଟିକେ ଦେ। ଦେଲାନି। ତାର ଦବାର ଇଚ୍ଛା। ଏଇଟା ତୁ ଅଧା ଖାଇକି ମତେ ଦେଇଛୁ ଆଉ। ହୁଁ, ଖା ଖା।
ଗୋଡ଼ରେ ବାଜିଲା।
କୋଉ ଗୋଡ଼ରେ? ଏବେ ଆଗକୁ ଯାଇଛି ଚିକେନ ଧରିବା ପାଇଁ ଆଉ ମସଲା କଷୁଛି ମୁଁ। ଦେଖନ୍ତୁ, ମସଲା କଲର ବହୁତ ହି ବଢିଆ ଲାଗୁଛି। ଏବେ ଚିକେନ ପୁରା ଘଣ୍ଟା ଚାଲିଛି, ଘଣ୍ଟା।
ତମ ହେଲ୍ପର ଆଉ ନା କଣ?
ମତେ ତ ସବୁବେଳେ ହେଲ୍ପର ହିଁ ବନେଇ ଦଉଛି। ମୁଁ ବି ବଢିଆ ଚିକେନ କରେ, ହେଲେ ମତେ ହେଲ୍ପର ବନାନ୍ତି ସବୁବେଳେ। ନିଜେ କ୍ରେଡିଟ୍ ନେବାର ଅଛି ନା, ସେଇଥିପାଇଁ ମତେ ହେଲ୍ପର ବନାନ୍ତି। ଦେଖ ଦେଖ କଣ ହଉଛନ୍ତି ଦି ଜଣ ଯାକ ମାମୁଁ ଭଣଜା ଖାଇବା ପାଇଁ ରୋଷେଇ ଚିକେନ। ଆରେ, ତୁ ବା ଖାଇକି ଆଇଛୁ ଏବେ?
ସେ ଆଉଥରେ ଖାଇବ।
ପଶିଯା ଭିତରେ, ତୁ ବି ଟିକେ ରୋଷେଇ କରିଦେ।
ମାଲୋ ମରି।
ଉତ୍ତର ଯିବ ପାଇଁ।
ମାମୁଁ, ଦାଢରେ କିଛି ଲାଗିନି?
କାହା ଦାଢରେ?
ଚିକେନ।
ଚିକେନ ଦାଢରେ କଣ ଲାଗିବ?
ଦାଢରେ ଦି ଦାଢରେ ଲାଗିନି, ମୋ ଚିଙ୍କା ଲାଗିଗଲା ମୋ ହାତରେ।
ଭଲ।
ଚିକେନ ଖାଇବା ଆଗରୁ ଚେଙ୍କ ଖାଇଲା, ଚେଙ୍କ। କଣ ଖାଇଲୁ?
ଚେଙ୍କ।
ସେଇଟା କେମିତି ଲାଗିଲା ଟେଷ୍ଟ?
ନା।
ଆଉ?
କାଟିଲା।
ଚେଙ୍କ ଖାଇଲା, ଚିକେନ ତ ଆଉ ଖାଇବାର ନାହିଁ ତୋର?
ନା।
ହୁଁ?
ନା।
ଖାଇବୁନି ଆଉ?
ନା।
ସେଇଆକୁ ନେଇ ପଳା।
ବଢିଆ ତାହେଲେ। ଆଉ ସେଇଟାକୁ ଖା ଲୋ, ଖା।
ଏଟା ଅଛି ନା ନାହିଁ?
ଅଛି ଅଛି।
ଏଇ ସେଠି ବାଜିବ, ଦେହରେ ବାଜିବ ତୋର।
ତତେ ଟିକେ ଦେଖିବେ ସମସ୍ତେ ନା, ତୁ ଚିକେନ ଖାଇବା ପାଇଁ କେତେ ଇଣ୍ଟରେଷ୍ଟେଡ ଅଛୁ। ଟୁଲଟା ଆଣିବି କି ଦେଖିବୁ? ଟୁଲଟା ଆଣିବି? ଛିଡା ହେଇକି ଦେଖ। କଣ?
ଏରେ ମୁଁ ଟିକେ ମତେ ଟିକେ ରୋଷେଇ କରିବାକୁ ଦେ।
କହୁଛି ଗେଲ ବୁଝି ଲାଗୁଛୁ କାଇଁ? ଦୁଇ ବିଲେଇଙ୍କ କଳି।
ଏଇଟା କଣ ମାଛ ପାଇଁ କଳି ନା ଚିକେନ ପାଇଁ କଳି?
ମାଛ ପାଇଁ।
କାଇଁ, ତୁ ମାଛ, ତୁ ଚିକେନ ଖାଇବୁ ବା, ପୁଣି ମାଛ ଖାଇବୁ?
ନା, ମୁଁ କହୁଛି ମୁଁ ଭଜା ଖାଇବି।
ଏବେ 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 ଖାଇ, ଖରାବେଳେ ପାଇଁ ଖାଇ, ରାତି ପାଇଁ ବ୍ୟବସ୍ଥା କଲାଣି ହେଲା।
ନା, ତୁ ଭଜା ଖାଇବୁନି।
ଉଠୁ ଉଠୁ, ତୁ ଯା।
ତୁ ମାକୁ ମାଛ ବି ଖାଇବାକୁ ଦବୁନି?
ମୋ ସାଙ୍ଗେ ମରାମରି ହନା, ମୋ ସାଙ୍ଗେ ମରାମରି ହନା।
ତ ଚିକେନର ବହୁତ ହି ବଢିଆ ବାସ୍ନା ଆସିଲାଣି। ଏବେ ଦେଖିବା ଚିକେନର ହାଲତ କଣ ଅଛି, ଦେଖାଉଛି ଆପଣମାନଙ୍କୁ।
ପଳେଇଗଲୁ।
ଏ ପିଲାଟା ଦେଖନ୍ତୁ, ବଢ଼ିଆ ସେ ଛିଡ଼ା ହେଇଛି ଚିକେନ ଖାଇବ ବୋଲି, ହେଲେ ତା ଦାନ୍ତ ଦେଖନ୍ତୁ ନାହିଁ। ତୋ ଦାନ୍ତ କିଏ ନିଏ? ତୁ ଚିକେନ କେମିତି ଖାଇବୁ? ତୋ ଦାନ୍ତ ମୂଷା ନେଇଯାଇଛି ବିଚାରା।
ମୂଷା ନେଇଗଲା।
ଚିକେନ ଖାଇବନି, ଖାଲି କରିବ। ଆକ୍ଚୁଆଲି ମାଛ ଭଜା ହେଲେ ମୋତେ ପଖାଳ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ ସେଇଥିପାଇଁ ଏବେ ମାଛ ଭଜା ମାର ସରିଗଲାଣି। ଏବେ ମା ଆଉ ମୁଁ ଦୁଇ ଜଣ ଯାକ ମିଶିକି ପଖାଳ ଅଛି ଟିକେ, ସେଇଟାକୁ ଖାଇକି ପୁରା ଖତମ କରିଦେବୁ, ତାପରେ ଚିକେନ୍ ଖିଆ ହେବ। ତ ଏବେ ଚିକେନ୍ ପୁରା ବନିକି ରେଡ଼ି ଅଛି। ତା ଏବେ ହେବ ଆମର ଭୋଜି।
ଆମ ଚିକେନଟା କେତେ ଭଲ ହେଇଥିଲା। ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ସୋ ଫ୍ରେଣ୍ଡସ୍, ଚିକେନ୍ ପୁରା ବହୁତ ହି ବଢ଼ିଆ ହେଇଥିଲା ଆଉ ଆମର ଗେଷ୍ଟ ଯିଏ, ତାକୁ ବି ବହୁତ ହି ପସନ୍ଦ ଆସିଲା। ତ ସେଇଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି।